ନୂଆପଡ଼ାରେ ଜିଲ୍ଲାସ୍ତରୀୟ ଶୁଭଦ୍ରା ଶକ୍ତି ମେଳା 2026 ସମାରୋହର ଦ୍ୱିତୀୟ ଦିନ। ନୂଆପଡ଼ା ଜିଲ୍ଲା ତଥା ଓଡ଼ିଶାର ମହିଳା ଉଦ୍ୟୋଗିତା ସହିତ ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ଆଗେଇ ନେବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ନୂଆପଡ଼ା, ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ନୂଆପଡ଼ା ସ୍ଥିତ ନ୍ୟାସନାଲ ମହାବିଦ୍ୟାଳୟ ପଡ଼ିଆରେ ଚଳିତ ଶୁଭଦ୍ରା ଶକ୍ତି ମେଳାର ଆଜି ଦ୍ୱିତୀୟ ଦିନ ଥିଲା। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୋଦର ଧରୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜି ମେଳାର ଦ୍ୱିତୀୟ ସନ୍ଧ୍ୟାରେ ନୂଆପଡ଼ା ଜିଲ୍ଲା ପରିଷଦ ସଭ୍ୟ ଭରତ ଲାଲ ରାଉତ ଓ ଭାନୁ ପ୍ରତାପ ସିଂ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥିମାନେ ଷ୍ଟଲଗୁଡ଼ିକ ପରିଭ୍ରମଣ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ ଉଦ୍ୟୋଗୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ, ଘରୋଇ ଉତ୍ପାଦ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ସାମଗ୍ରୀ ବୁଲି ଦେଖିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ ଓ ପୂଜା ଅର୍ଚ୍ଚନା ପରେ ସାଂସ୍କୃତିକ ସନ୍ଧ୍ୟାର ଶୁଭାରମ୍ଭ ହୋଇଥିଲା। ଆୟୋଜିତ ସଭାରେ ଅତିଥିମାନେ ଶୁଭଦ୍ରା ଶକ୍ତି ମେଳା ଜିଲ୍ଲାର ମହିଳାମାନଙ୍କୁ ସଶକ୍ତିକରଣ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେବ ବୋଲି କହିଥିଲେ। ମେଳା ଉପଲକ୍ଷେ ଆୟୋଜିତ ମ୍ୟୁଜିକ୍ ଚେୟାର ଓ ସ୍ପୁନ୍ ରେସ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ମଞ୍ଚରେ ଅତିଥିମାନଙ୍କୁ ସ୍ମୃତି ଉପହାର ପ୍ରଦାନ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ପଢ଼େଇ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ଢୋଲ ମହୁରୀ ସାଂସ୍କୃତିକ ଅନୁଷ୍ଠାନ, ନୂଆପଡ଼ା ସରକାରୀ ବାଳିକା ବିଦ୍ୟାଳୟ କୋଟେଞ୍ଚୁଆ, ନଟରାଜ ଡ୍ୟାନ୍ସ ଏକାଡେମୀ ବଲାଙ୍ଗୀର, ଶଙ୍କର ବେହେରା ଏବଂ ଟିମ୍, ମା ବୀଣାପାଣି ପଜାସାଲ କୋନାପିରା, ମା ଠାକୁରାଣୀ ଘୁମୁରା ଦଳ, ଭାଲୁ ଡୁଙ୍ଗୁରି ଦଳ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ସେହିପରି ଦ୍ୱିତୀୟ ଦିନ ସନ୍ଧ୍ୟାରେ ଆୟୋଜିତ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ପ୍ରସିଦ୍ଧ କଳାକାର ଭାଗ୍ୟଶ୍ରୀ, ସୌମ୍ୟଜିତ ଓ ଜେସିକାଙ୍କ ଆକର୍ଷଣୀୟ ଅର୍କେଷ୍ଟ୍ରା ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ସପ୍ତାହବ୍ୟାପୀ ଚାଲିବାକୁ ଥିବା ଏହି ମେଳାରେ ଜିଲ୍ଲା ଓ ରାଜ୍ୟର ପ୍ରାୟ 300 ଉଦ୍ୟୋଗୀ ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ହସ୍ତଶିଳ୍ପ, ଘରୋଇ ଉତ୍ପାଦ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରୟ କରୁଛନ୍ତି। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଲୋକ ନୃତ୍ୟ ସହିତ ରଙ୍ଗାରଙ୍ଗ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଥିବାରୁ ଜନସମାଗମ ବୃଦ୍ଧି ପାଇଛି। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜିଲ୍ଲା ସ୍ତରୀୟ 2026 ର ଦ୍ୱିତୀୟ ଦିବସ। ମଞ୍ଚାସୀନ ଅଛନ୍ ଆମର ଜିଲ୍ଲା ପରିଷଦ ମେମ୍ବର ଭାନୁ ସିଂ ମାଝୀ ଆଜ୍ଞା ଏବଂ ଭରତଲାଲ ଆଜ୍ଞା। ସାର୍ଙ୍କୁ ମୁଁ ସ୍ୱାଗତ କରୁଛେ। ତା ସହିତ ମୁଁ ସ୍ୱାଗତ କରୁଛେ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ, ସମସ୍ତ ଜନସାଧାରଣ, ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୁଁ ଆଜିର ଏହି ସନ୍ଧ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲା ସ୍ତରୀୟ ଶୁଭଦ୍ରା ଶକ୍ତି ମେଳାର ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବା ଏସ୍ଏଚ୍ଜି ମାନଙ୍କୁ ଏବଂ ଉତ୍ପାଦକ ଗୋଷ୍ଠୀ, ଯେଉଁଟା ଆମର ପିଜି ଗ୍ରୁପ କୁହାଯାଉଛି, ସେମାନେ ତିଆରି କରିଥିବା ବିଭିନ୍ନ ପଣ୍ୟ ଦ୍ରବ୍ୟ ଗୁଡ଼ିକ ଏଠି ପ୍ରଦର୍ଶନ କରିବା ଏବଂ ବିକ୍ରୟ କରିବା ଏବଂ ତାକୁ ଗୋଟେ ପେଶାଦାର ମଞ୍ଚ ପ୍ରଦାନ କରିବା। ତତ୍ ସହିତ ଆମ ପଣ୍ୟ ଗୁଡ଼ିକର ପ୍ୟାକେଜିଂ, ଲେବେଲିଂ କରାଯାଇଛି। ଆମେ ଜିଲ୍ଲା ସ୍ତରରେ ତାକୁ ପ୍ୟାକେଜିଂ, ଲେବେଲିଂ
ଆମର ଏହି ଶୁଭଦ୍ରା ଶକ୍ତି ମେଳା କାର୍ଯ୍ୟକ୍ରମଟା ଆଗାମୀ ଦିନରେ ଏହି ନୂଆପଡ଼ା ଜିଲ୍ଲାର ଅର୍ଥନୀତିକ ଉପରେ ବହୁତ ସୁଦୃଢ଼ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ଯେଉଁ ଶୁଭଦ୍ରା ଶକ୍ତି ମେଳା 2026ର ଦ୍ୱିତୀୟ ଦିବସ, ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଆଜି ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଶୁଭଦ୍ରା ଶକ୍ତି ମେଳା କାର୍ଯ୍ୟକ୍ରମ ନେଇଥିବାରୁ। ନିଶ୍ଚିତ ରୂପରେ ଏଇଟା ଗୋଟେ ଆମ ନୂଆପଡ଼ା ଜିଲ୍ଲାର ଯେତେ ବି ଆମର ମିଶନ ଶକ୍ତି ମହିଳା।
SHG ମା ମାନଙ୍କର ଅଛନ୍, ତାଙ୍କର ଉତ୍ସାହ ବଢ଼େଇ କରି ବିଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନର ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିছে, ଯେଉଁଥିରେ ନିଶ୍ଚିତ ରୂପେ ସେମାନେ ଉତ୍ସାହ ହେବେ ଆଉ ଆଗାମୀ ଦିନରେ ନିଜର ଅର୍ଥନୀତିରୁ ଆରମ୍ଭ କରି, ପରିବାରର ଅର୍ଥନୀତିରୁ ଆରମ୍ଭ କରି ନୂଆପଡ଼ା ଜିଲ୍ଲା ତଥା ଓଡ଼ିଶା ଏବଂ ଭାରତ ସରକାର ବିଭିନ୍ନ ଯୋଜନା ରହିଛି, ସେ ଯୋଜନାରେ କେମିତି ସମ୍ପୃକ୍ତ ହୋଇକରି ନିଜର ଅର୍ଥନୀତିକୁ ବିକାଶ କରିବାରେ ସାହାଯ୍ୟ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ପୁଣି ଥରେ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଭଳିଆ ଯୋଜନା ଏଇଥିରେ ପ୍ରସ୍ତୁତ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି।
ନୂଆପଡା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ସ୍ତରୀୟ ଶୁଭଦ୍ରା ଶକ୍ତି ମେଳା ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛେ। ଏ ଯେଉଁ କାର୍ଯ୍ୟକ୍ରମ ମା ମାନଙ୍କ ସଶକ୍ତ କରିବା ପାଇଁ, ମା ମାନଙ୍କର ଶକ୍ତିକୁ ବଢ଼ାଇବା ପାଇଁ ଆଜି ଆମେ ଏ ଜିଲ୍ଲା ସ୍ତରୀୟ ମେଳା କରୁଛୁ। ଏଥିରେ ମୋର ଅନୁରୋଧ ରହିବା ଜିଲ୍ଲାବାସୀଙ୍କୁ ଯେ ସମସ୍ତେ ଆସନ୍ତୁ। ଏଇଟା 16 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏଥର ଆପଣମାନେ ଆସିକରି ଉପଭୋଗ କରନ୍ତୁ ଏବଂ ଆମର ପରମ୍ପରା, ଆମର ଯେଉଁ ସଂସ୍କୃତି, ତାକୁ କେମିତି କରି ଆମେ ବଞ୍ଚେଇବା ଏବଂ ମା ମାନଙ୍କୁ ସଶକ୍ତ କରିବା ଏବଂ ବିଭିନ୍ନ ଡିପାର୍ଟମେଣ୍ଟର, ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ଗୋଟେ।